କୋରାପୁଟ ଜିଲ୍ଲା ବୈପାରିଗୁଡ଼ାଠାରେ ଥିବା ମା ବୀରଖମ୍ବ ମନ୍ଦିର ରାସ୍ତା ପାଇଁ ନାଲକୋ ଫଣ୍ଡରୁ 2 କୋଟି 55 ଲକ୍ଷ ଟଙ୍କା ପ୍ରଦାନ କରାଯାଇଅଛି। ପ୍ରଥମେ ଟେଣ୍ଡର ହୋଇଥିଲା, କିନ୍ତୁ ଏହାକୁ କୌଣସି କାରଣରୁ ସ୍ଥଗିତ କରାଯାଇଥିଲା। କିଛି ଦିନ ପରେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବା ପରେ ଜୟପୁର ସହରର ଦୁଇ ଜଣ ଠିକାଦାର ଟେଣ୍ଡର ପାଇଥିଲେ। କେନ୍ଦୁପଡ଼ା ସହ ଆଖପାଖ ଗ୍ରାମର ଶତାଧିକ ଲୋକେ ଏବେ ପାଇବେ ପକ୍କା ରାସ୍ତା। ଆଜିକୁ 10 ବର୍ଷ ଉର୍ଦ୍ଧ୍ୱ ସମୟ ହେବ ବୈପାରିଗୁଡ଼ା ବ୍ଲକର ଗଣମାଧ୍ୟମ ବନ୍ଧୁ ଏବଂ ସ୍ଥାନୀୟ ଗ୍ରାମବାସୀମାନେ ବାରମ୍ବାର ବ୍ଲକଠାରୁ ଆରମ୍ଭ କରି ଜିଲ୍ଲାପାଳ, ବିଧାୟକ, ସାଂସଦ, ରାଜ୍ୟ ସରକାରଙ୍କ ନଜରକୁ ଯାତାୟାତ ଅସୁବିଧା ନେଇ ଗୁହାରି କରିଥିଲେ। ଆଜି କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡ଼ାଲ ବୈପାରିଗୁଡ଼ା ଗ୍ରାମକୁ ଆସି ବୈପାରିଗୁଡ଼ା ଜାତୀୟ ରାଜପଥଠାରୁ ବୀରଖମ୍ବ ଯାଏଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ଦେଖିବାକୁ ମିଳିଛି। ବୁକ୍ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ମୁନା ମହାପାତ୍ର, ଶ୍ରୀନିବାସ ରାଓ, ଜଗା ଜେନା, ବିଶ୍ୱଜିତ ନାୟକ, ପ୍ରଦୀପ ଗ୍ରୋଡ, ଲଲି ପଟ୍ଟନାୟକ, ଚିନ୍ତା ରାଓ, ସନ୍ତୋଷ ସାହୁ, ସଦା ମଲ୍ଲିକ, ଅଶୋକ ଦାସ ପ୍ରମୁଖ ଉପସ୍ଥିତ ଥିଲେ। କାଳୀଚରଣ ପଟ୍ଟନାୟକ ରିପୋର୍ଟ, ବୈପାରିଗୁଡ଼ା।
କିନ୍ତୁ ଆଜି ତାଙ୍କର ଦୟାରେ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧାରେ, ବିଶେଷ କରି ଆମର ବୈପାରିଗୁଡ଼ା ଯୁବ ସମାଜ ଏବଂ ବିଶେଷ କରି ପୂର୍ବତନ ଚେୟାରମ୍ୟାନ୍ ଆଉ ସମସ୍ତ ବିଜୁ ଜନତା ଦଳ କର୍ମୀମାନେ ସମସ୍ତେ ଲାଗି ଏ ରାସ୍ତା କେମିତି ହଉ ବୋଲି ଗୋଟେ ସମସ୍ତଙ୍କର ଉଦ୍ଦେଶ୍ୟ ଥିଲା। ଆଉ ଏ ରାସ୍ତାରେ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ବହୁତ ଦୂର ଦୂରାନ୍ତର ଲୋକ। ଏଇଟା ଆମ ଗାଁ ରାସ୍ତା ନାହିଁ, ଦୀର୍ଘ ଦୀର୍ଘ ହଜାର ହଜାର ଲୋକମାନଙ୍କର ଯାତାୟାତର ରାସ୍ତା। ତେଣୁକରି ମୁଁ ଯାହା ହଉ ବହୁତ ଧନ୍ୟବାଦ ଜିଲ୍ଲା ପ୍ରଶାସନ, ନାଲକୋ ଫଣ୍ଡରୁ ମଧ୍ୟ ଆମକୁ 2 କୋଟି 55 ଲକ୍ଷ ଟଙ୍କା ଦେଇଥିବାରୁ ଧନ୍ୟବାଦ ଦେଉଛି। ତାଙ୍କୁ ପଇସା ସିନା ସେମାନେ ଦେଇଛନ୍ତି, ଆମେ ଦେଇଛୁ, କିନ୍ତୁ ଆପଣମାନଙ୍କର ବହୁତ ଚେଷ୍ଟା ଥିଲା ଯେ ବୀରଖମ୍ବ ରାସ୍ତା ହଉ ବୋଲି। ଆପଣମାନଙ୍କର ସ୍ନେହ ଶ୍ରଦ୍ଧାରେ ରାସ୍ତା ହେଇଛି। ତେଣୁ।